ମୁଁ କହୁଛି ସମସ୍ତଙ୍କୁ ଆଦର କର। ଆମେ ଚାରି ଭାଇ ମିଶିକି ଚାରି ଘର କରିଛେ ନାଇଁ? ସେ ହିନ୍ଦୁସ୍ତାନ ବାଲା, ସେ ଅମୁକ ବାଲା, ସେ ଆମେ ସେୟା କରିଛେ, କିନ୍ତୁ ତମର ରକ୍ତରେ ତା ଦେହକୁ ଫିଟ୍ ହେଉଛି, କିଛି କହିପାରିବ? ଏଇଟା ଉଚିତ ନୁହେଁ। ସମସ୍ତଙ୍କୁ ସ୍ନେହ କର, ଆଦର କର, ଗାଅ। ତମେ ଭୋଗରାଗ ନ ପାଇଲେ ମୁଣ୍ଡିଆ ନ ମାରିବ, ଅପମାନ କାହିଁ କରୁଛ?
ପବ୍ଲିସିଟି ପାଇଁ ଏମିତି କରୁଛନ୍ତି?
ହେ?
ହ୍ୟୁମାନ ସାଗର ଶସ୍ତା ପବ୍ଲିସିଟି ପାଇଁ ଏମିତି କରୁଛନ୍ତି?
ଶସ୍ତା ତ କଲେ ଅସୁବିଧା ହବ, ଅସୁବିଧା ହବ।
ଜଗନ୍ନାଥଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଭଜନ।
ଆରେ ଆମେ କ'ଣ ଗାଉନୁ? ଆମେ କ'ଣ ଗାଉନୁ? ନୟାଗଡ଼ର ଛେନା ପୋଡ଼, ପୁରୀର ଖଣ୍ଡ ଛେନା, ଓ ଭାଇନା କିଏ ଖାଇବ ରେ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି, ଯାଅ ଚାଖି, ସାୟ ଚାଖି। ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ, ଖଡ଼ିଆଳ ବୁନ୍ଦି ଦାନାର। ଗାଇଲା ବେଳକୁ ମୁଡ୍ ଆସୁଛି, ମୁଡ୍ ଲୋକଟା ଗାଇପାରିବ କି? ତମେ ଯେ ପ୍ରଶ୍ନଟା ପଚାରୁଛ, ଦୁଃଖରେ ସୁଖରେ ପଚାରୁଛ ନା। ହେ ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି, ଜୀବନର ଯେତେ ଦୁଃଖ ସବୁ ଭୁଲିଯିବି, ଜୀବନର ଯେତେ ଦୁଃଖ ସବୁ ଭୁଲିଯିବି, ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଏଇ ମନ ହେଉଛି ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ। ଲୋକ ସିନା କହୁଛନ୍ତି ମୁଁ ଏଇଟା ଗାଇବିନି, ସେଟା ଅମୁକ କରିବି, ସମୁକ କରିବି, ଲୋକ କହୁଛି ନା ସେ ମୁଁ ନେଉନି, କିନ୍ତୁ ଏଇଟା କ'ଣ ଉଚିତ କି? ସମସ୍ତଙ୍କୁ ଭଲ ପାଅ। ଏଇ ତୁଳସୀ ଦାସ ଲେଖା, ଏଇ ମନ ବୃନ୍ଦାବନ, ଏଇ ମନ କା, ଏଇ ମନ ବଦ୍ରିନାଥ ପୁରୀ ବାରାଣସୀ, ଏଇ ମନ ବୃନ୍ଦାବନ, ଏଇ ମନେ ବିଜେ ତୋର ନିଜେ ନାରାୟଣ, ତୁ କିଆ ଭାବୁଛୁ ବୁଲି ଚଉଦିଗେ ସନ, ଭଜ ଥରେ ଭବ ଭୟ ହାରି ପୂର୍ଣ୍ଣ ଶଶୀ, ଏଇ ମନ ବୃନ୍ଦାବନ। ପଠାଣ ହେଇକିରି ସାଲବେଗ କ'ଣ ଲେଖିଲେ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ତେବେ ଆମର ଏଠି କ'ଣ ହେଉଛି, ଜାତିଭାବ ମନେ ରଖିଲେ କିଛି ହେଇପାରୁନି। ସମସ୍ତଙ୍କୁ ସ୍ନେହ କଲେ ସିନା ପାଇବ। ମୁଁ ଚାହୁଁଛି ତମକୁ ଯେମିତି ସ୍ନେହ ପାଆନ୍ତି, ସିଏ ଚାହୁଁ ତମକୁ ସେମିତି ସ୍ନେହ କଲେ ତ ମୁଁ ପାଇବି। ମୁଁ ଯଦି କହିବି ନାଇଁ ନା, କିଏ କହିଲେ ତମେ ଯାଅ ଭାଇ, ମୋତେ ଟାଇମ୍ ନାହିଁ, ନାଇଁ ଭାଇ ଆସ, ଏତେ ଦିନ ପରେ ଡାକିଛ। कल क्या होगा किसको पता, आज जिंदगी का ले ले मजा। अगर नदी पे नहाना है तो नदी के बीच में आओ, किनारे पे रखा क्या है? अरे मोहब्बत करना है तो बाहों में आ जा, इशारे पे रखा क्या है? ଆଉ କ'ଣ, ସେତେବେଳେ ମୁଁ ଗାଉଥିଲି ଝୁମକା ଟିକେ, ପାଗଳ ଭଅଁର, ସବୁ ଗୀତ ଗାଉଥିଲି। ଆଜିକି ସମୟ 78 ହେଲାଣି, ମୁଁ ଭାବି ପାରୁନାହିଁ। ଲୋକ କହୁଛନ୍ତି ଆପଣ ତ ଆଉ ବୁଢ଼ା ହେବେନି। ମୁଁ ସାତରେ ମୋତେ ପୁରା 78 ହେଲାଣି। ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ଅଲା ତୁ ତ ମୋର ପରି, ଆରେ କିଏ ଯିବ ତୋର ସରି, ହେ ଏଇ ଏଇ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଆଜିକାଲି ଗୀତ କ'ଣ ହେଉଛି କ'ଣ କହିବି, ଯେଉଁଟାକି ମା ଭଉଣୀ ବସିକି ଶୁଣିପାରିବେନି, ସେଇଟା ହେଉଛି ଗୀତ। ଯଦି ନ ଶୁଣିପାରିବେ ତାହେଲେ ଆମେ କି ଗୀତ ଗାଇବୁ? ଅଭଦ୍ରାମି ହେବ। ଏଥିରେ ଲୋକ କହିଯାଆନ୍ତି ନାଇଁ ଆପଣମାନେ ଶାଳୀନତା ରକ୍ଷା କର, କହିକି ଯାଇଛନ୍ତି, ଶାଳୀନତା ରକ୍ଷା କଲେ ସିନା ହେବ। ତେବେ ବର୍ତ୍ତମାନ ଯୁଗ ଯାହା ଆସିଛି, ବର୍ଷା ଯୁଆଡ଼େ ସତା ଛାଡ଼ି, ସମସ୍ତଙ୍କୁ ଆଦର କର, ତା ନହେଲେ କିଛି ପାଇବାର ଆଶା ନାହିଁ।
ଦେଖିବେ ଯେମିତି କାଲି ହ୍ୟୁମାନ ସାଗର ଗୋଟେ ଇଏ ବିକୃତ କରି ଜଗନ୍ନାଥଙ୍କ କରିଛନ୍ତି ଗୋଟେ ଜଗନ୍ନାଥଙ୍କ ଭଜନ ଉପରେ ବିକୃତ କରି କହିଛନ୍ତି।
କାଲି କହିଲା ନାଇଁ, ଏଟା ଉଚିତ ନାହିଁ। ମୁଁ କହୁଛି ସମସ୍ତଙ୍କୁ ଆଦର କର। ଆମେ ଚାରି ଭାଇ ମିଶିକି ଚାରି ଘର କରିଛେ ନାଇଁ? ସେ ହିନ୍ଦୁସ୍ତାନ ବାଲା, ସେ ଅମୁକ ବାଲା, ସେ ଆମେ ସେୟା କରିଛେ, କିନ୍ତୁ ତମର ରକ୍ତରେ ତା ଦେହକୁ ଫିଟ୍ ହେଉଛି, କିଛି କହିପାରିବ? ଏଇଟା ଉଚିତ ନୁହେଁ। ସମସ୍ତଙ୍କୁ ସ୍ନେହ କର, ଆଦର କର, ଗାଅ। ତମେ ଭୋଗରାଗ ନ ପାଇଲେ ମୁଣ୍ଡିଆ ନ ମାରିବ, ଅପମାନ କାହିଁ କରୁଛ?
ପବ୍ଲିସିଟି ପାଇଁ ଏମିତି କରୁଛନ୍ତି?
ହେ?
ହ୍ୟୁମାନ ସାଗର ଶସ୍ତା ପବ୍ଲିସିଟି ପାଇଁ ଏମିତି କରୁଛନ୍ତି?
ଶସ୍ତା ତ କଲେ ଅସୁବିଧା ହବ, ଅସୁବିଧା ହବ।
ଜଗନ୍ନାଥଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଭଜନ।
ଆରେ ଆମେ କ'ଣ ଗାଉନୁ? ଆମେ କ'ଣ ଗାଉନୁ? ମେନ୍ ହେଉଛି କ'ଣ, ଗୀତ ଗାଅ।
ଆପଣ କୋଉ ଦଳ ଗାଇଥିଲେ ଭଜନ?
ହେ?
ଆପଣ କୋଉ ଭଜନ ଗାଇଥିଲେ ଜଗନ୍ନାଥ?
ମୋର ହେଉଛି କେତେ ରେଡ଼ିଓରେ ଗାଇଛି ଅନେକ ଗୀତ। ରେଡ଼ିଓରେ ଗାଇଛି ଗୋଟା, କଳା ଶ୍ରୀ ମୁଖ ହେ ନଗଲା ମୋର ଦୁଃଖ, କଳ୍ପ ତରୁକୁ ଆସେ କରିଛି ମୁଁ, କି ବୋଲିବେ ଶୁଣି ଲୋକ। ଗାଉଛ ନାଇଁ?
ଆପଣ କେବେ ଅନୁଭୂତି କରିଛନ୍ତି ଯେ ଜଗନ୍ନାଥ ପାଖରେ ଅଛନ୍ତି, ସାହାଯ୍ୟ କରୁଛନ୍ତି?
ଫିଲିଙ୍ଗସ୍ ବଡ଼ କଥା। ତମେ ହୃଦୟ ଫିଲିଂ, ସେ ହୃଦୟ ଭିତରେ ଲାଗିବ ତମ ପାଖରେ। ଯଦି ଫିଲିଙ୍ଗସ୍ ନାହିଁ, ଶ୍ରୀକୃଷ୍ଣ ଭଜନ ଗାଇଲା ବେଳେ ଫିଲିଙ୍ଗସ୍ ରହିବା ଦରକାର। ସେ ଫିଲିଙ୍ଗସଟା ଆଣିବା ଦରକାର। ଲୋକ ଜାଣିବ, ଆହା, ଏଇଟା ସିନା ଗାଇଥିଲା ଶୁଣୁନୁ କେଉଁ ସିନା ଭାଇ ତ ବଢ଼ିଆ ହେଉଛି। ଲୋକ ଏଇଟା କହିବା, ଆମେ କହିବା ଦରକାର। ତମେ କେଉଁ ଡ୍ରେସଟା ପିନ୍ଧୁଛ, ଆମେ ଏ ଧଳା ସାର୍ଟଟା ତ ଭଲ ଲାଗିଛି, ଏ ମୁଁ ପିନ୍ଧୁଛି, ଭଲ ଦିଶିବି ନା। ଆଜିକାଲି ସେୟା ହେଉଛି ଘଟଣା।
ଆଜ୍ଞା, ଆପଣ କାହାକୁ ଗୀତ ଶିଖେଇଛନ୍ତି?
ଗୀତ ସାନ ପିଲାଠୁ ନେଇକି ବୁଢ଼ୀ ପର୍ଯ୍ୟନ୍ତ ଯିଏ ଯେତେବେଳେ କହିଛି ଗୀତ ଶିଖେଇଛି, କିନ୍ତୁ ଭଲ ଗୀତ। ଆମେ ଗୀତଟା ଗୋଟେ ଗୀତ ଆମର ଗାଇଛି ନୟାଗଡ଼ର ଛେନାପୋଡ଼ ବିଷୟରେ। ସେଇଟା ଲେଖିବାକୁ ସେ କହିଲେ, ମନା କଲେ, ନାଇଁ ଆଜ୍ଞା, ଛେନାପୋଡ଼ ତ ଆଉ ତାହେଲେ ଲେଖାନି। ମୁଁ ଛେନାପୋଡ଼ ଲେଖିଲେ ଗୀତଟା ଗାଇବି। ନୟାଗଡ଼ର ଛେନାପୋଡ଼, ପୁରୀର ଖଣ୍ଡ ଛେନା, ଓ ଭାଇନା କିଏ ଖାଇବ ରେ ଆମ ରାଜା ବାବୁର ଖାନା, କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି ଯାଅ ଚାଖି ସାୟ ଚାଖି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନାର। ଗାଇଲା ବେଳକୁ ମୁଡ୍ ଆସୁଛି। ମୁଡ୍ ଲୋକଟା ଗାଇପାରିବ କି? ତମେ ତ ପ୍ରଶ୍ନଟା ପଚାରୁଛ, ଦୁଃଖରେ ସୁଖରେ ପଚାରୁଛ ନା।
ଆଗକୁ ଆଉ କ'ଣ ଆପଣ ଗାଇବାର ଅଛି ନା?
ମୁଁ ତ ପୁଅ କ'ଣ କହିବି, ମୁଁ ବର୍ତ୍ତମାନ ଗାଇଦେଲି 34ଟା ଓଡ଼ିଆ ପିକ୍ଚରରେ ଗାଇଛି। ଆମେରିକା ଯାଇଛି, ଆମେରିକାର ମେଲୋଡ଼ି କିଙ୍ଗ ହେଇକି ଆସିଛି। ମେଲୋଡ଼ି କିଙ୍ଗ ଚାନ୍ସ କିଏ ପାଇନାହାନ୍ତି। ତାପରେ 2 ଲକ୍ଷ ଟଙ୍କା ଦେଇଥିଲେ ସରକାର ଆଧୁନିକର। ତେଣୁକରି ଏ ହେଲା କଥା। ଯେତେ ଆଜି ନୂଆ ପିଲା ବାହାରୁଛନ୍ତି, ଗାଆନ୍ତୁ, ତା ରକ୍ଷା କରି ଗାଆନ୍ତୁ, ମା ଭଉଣୀକୁ ସମ୍ମାନ ଦିଅନ୍ତୁ, ଭାଇ ବନ୍ଧୁ ଯିଏ ଦେଖୁଛନ୍ତି ତାକୁ ନେଇକି ହସକୁ ଦେଇକି ଚାଲନ୍ତୁ, ତାହେଲେ ନା କରିବେ।
କିନ୍ତୁ ହ୍ୟୁମାନ ଏଇଟା ଭୁଲ କରିଛନ୍ତି।
ସିଏ ହଉ କି ତାଙ୍କର ଯିଏ ହଉ, ଯିଏ ବାହାରୁ, ସମସ୍ତଙ୍କୁ ମୋର ଉପଦେଶ ଏ, ବଡ଼କୁ ଲୋକ ଦେଖିଲେ ଆମେ କ'ଣ କହୁଛୁ? ସାଷ୍ଟାଙ୍ଗ ପ୍ରଣାମ ଜଣାଉଛୁ। ଆଉ ବୁଢ଼ାଙ୍କୁ ତମେ କ'ଣ ଜାଣିଛ ବୋ? ଏଇଟା କହିଲେ ଉପକାର ଅଛି କି? ମା ବାପାକୁ ସମ୍ମାନ କର, ପିତାମାତାଙ୍କୁ ସମ୍ମାନ କର, ଲେଖା ହେଇଛି ଶାସ୍ତ୍ରରେ। ମା ଋଣ କିଏ ଶୁଝିପାରିବ? ସମସ୍ତେ ଋଣ ସୁଝ, ମା ଋଣ ଶୁଝିପାରିବ? ଯାହା ହଉ, ବହୁତ ଖୁସି ଲାଗିଲା, ଓଡ଼ିଶାବାସୀଙ୍କୁ ଜଣେଇ ପାରିଲି ଏତିକି ଯେ ଶାସନରେ ଯିଏ ଆସନ୍ତୁ, ମୋର ଏତିକି କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ଆସନ୍ତୁ ସେମାନେ ଲୋକଙ୍କର ଉପକାର କରନ୍ତୁ, ଭଲ କରନ୍ତୁ। ଲୋକ ମୋର ଲୋକଙ୍କୁ ଆଉ କାନ୍ଦ ଦେଖିବାକୁ ବେଳ ନାହିଁ, ସହିବାକୁ ବେଳ ନାହିଁ।